ପରମପିତା ପରମେଶ୍ୱରଙ୍କୁ ଭକ୍ତି ଶ୍ରଦ୍ଧା ନମନ ଅର୍ପଣ କରୁଛି। ଆର୍ଯ୍ୟାବର୍ତ୍ତର ସମସ୍ତ ଋଷିବୃନ୍ଦଙ୍କୁ, ବେଦୋଦ୍ଧାରକ ମହର୍ଷି ଦୟାନନ୍ଦଙ୍କୁ, ପୂଜ୍ୟ ଗୁରୁ ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀଙ୍କ ଚରଣ କମଳରେ ଶ୍ରଦ୍ଧା ଭକ୍ତି ନମନ ଅର୍ପଣ ପୂର୍ବକ ମାର୍ଗଦର୍ଶକ ଆଚାର୍ଯ୍ୟ ଡକ୍ଟର ଦେବବ୍ରତଜୀଙ୍କ ଚରଣ ତଳେ ଶ୍ରଦ୍ଧା ଭକ୍ତି ନମନ ପୂର୍ବକ ଏଠି ଅନେକ ସାଧୁ ସନ୍ଥ ବିଦ୍ୱାନ ଅଛନ୍ତି, ନାମ ନେଲେ ସମୟ ଯିବ, ଏଥିପାଇଁ ନାମ ନେଉନି। ସମସ୍ତ ସାଧୁ ସନ୍ଥମାନଙ୍କୁ ମୋର ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। 65ତମ ବାର୍ଷିକ ଉତ୍ସବରେ ଆପଣମାନେ ଉପସ୍ଥିତ ଅଛନ୍ତି। ସମସ୍ତ ମାଆମାନଙ୍କୁ, ଭାଇମାନଙ୍କୁ, ବନ୍ଧୁମାନଙ୍କୁ, ପୁରାତନ ଛାତ୍ରଛାତ୍ରୀମାନଙ୍କୁ, ସମସ୍ତ ବ୍ରହ୍ମଚାରୀ ମାନଙ୍କୁ ମଧ୍ୟ ମୋର ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ବନ୍ଧୁଗଣ, ବେଳେବେଳେ ବହୁ ବକ୍ତା ଥିଲେ କ'ଣ କହିବି ଭାବିବାକୁ ପଡ଼େ, କିନ୍ତୁ କ'ଣ କହିବି ତା ପୂର୍ବରୁ ପ୍ରଶ୍ନ କରିକି ସ୍ୱାମୀଜୀ ଉଠିଗଲେ। ହଁ, ବେଳେବେଳେ ଏମିତି ହୁଏ, ସେମିତି ହୁଏ, ସେଥିରେ ଭାବିବାର କିଛି କଥା ନାହିଁ। ସମାଜରେ କାମ କରିବାକୁ ହେଲେ ଆପଣଙ୍କୁ ତାତ୍କାଳିକ ଅବସ୍ଥାରେ ସବୁ ବିଷୟରେ ଅଳ୍ପ ଅଳ୍ପ କିଛି ବିଚାର ନେବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଈଶ୍ୱରଙ୍କ ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ନଥିଲେ, ଆତ୍ମା ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ନଥିଲେ, ପ୍ରକୃତି ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ନଥିଲେ ଆପଣଙ୍କର ବିବେକ ବୈରାଗ୍ୟ ଜାଗ୍ରତ ହେବ ନାହିଁ। ଏଇ ବିବେକ ବୈରାଗ୍ୟ ଜାଗ୍ରତ କରିବା ପାଇଁ ଯୋଗ ଦର୍ଶନ ଯେଉଁମାନେ ପଢ଼ିଛନ୍ତି ସେଇମାନଙ୍କୁ କହୁଛି। ଏଇ ତ୍ରୈତବାଦ ବା ତିନିଟି ବିଷୟରେ ଯଥାର୍ଥ ଜ୍ଞାନ ନହେଲେ ଆପଣମାନେ ଏଇଭଳି ଭାବରେ ନିଶ୍ଚିତ ଯାହା ଆମେ କରୁଛୁ ତାଠାରୁ ଆହୁରି ତଳକୁ ତଳକୁ ବିଚାର କରିବା ସିନା ଏ ସମ୍ବନ୍ଧରେ ଠିକ୍ ବିଚାର କରିପାରିବା ନାହିଁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଦେଖନ୍ତୁ, ଯେଉଁମାନଙ୍କର ଯିବାର ଅଛି ଯାଆନ୍ତୁ, ବାରମ୍ବାର ବାରମ୍ବାର ଯିବା ଆସିବା କରନ୍ତୁ। ଯେଉଁମାନଙ୍କର ଆବଶ୍ୟକତା ନାହିଁ ଆଜ୍ଞା, ବସିବାର ଅସୁବିଧା ଅଛି, ଯାଆନ୍ତୁ, ଯାଇପାରନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ ବନ୍ଧୁଗଣ, ଗୋଟେ ଗମ୍ଭୀର ବିଷୟକୁ ଆଲୋଚନା କଲାବେଳେ ସ୍ୱାମୀଜୀ ଯେଉଁ ପ୍ରଶ୍ନ ପଚାରିଛନ୍ତି ବା ପ୍ରଶ୍ନ ନୁହେଁ, ଯେଉଁ ଶଙ୍କା ଉଠେଇଛନ୍ତି, ଗୋଟେ ଛୋଟିଆ କଥା ନୁହେଁ। ମହର୍ଷି ଦୟାନନ୍ଦ ପ୍ରାର୍ଥନା ସମ୍ପର୍କରେ ଲେଖିଛନ୍ତି, ଆପଣମାନେ ତାଙ୍କର ଯଦି ଗ୍ରନ୍ଥ ପଢ଼ିଥିବେ, ସେ ଲେଖିଛନ୍ତି ସମସ୍ତ ପ୍ରକାର ପୁରୁଷାର୍ଥ କରିସାରିଲା ପରେ, ନିଜର ସମସ୍ତ ପ୍ରଯତ୍ନ ସମାପ୍ତି ପରେ କୌଣସି ମହାନ ଲୋକ ବା ତମଠାରୁ ଯେ ଅତ୍ୟନ୍ତ ଉନ୍ନତ ଲୋକଙ୍କ ପାଖରେ କିମ୍ବା ପରମେଶ୍ୱରଙ୍କ ପାଖରେ ନିଜର ଆବଶ୍ୟକତାକୁ ପ୍ରକାଶ କରିବାକୁ ପ୍ରାର୍ଥନା କୁହାଯାଏ। କେବେ କୁହାଯାଇ ନାହିଁ ବିନା ପରିଶ୍ରମରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ପ୍ରାର୍ଥନା ଶବ୍ଦର ଅର୍ଥକୁ ବୁଝିବା ପୂର୍ବରୁ ପ୍ରଥମେ ଆଗେ ପ୍ରାର୍ଥୀ ହେବା ଦରକାର। ଯେ ପ୍ରାର୍ଥୀ ସେ ଅନ୍ୟ ଉପରେ ନିର୍ଭର କରେ। ଆଜିକାର ପ୍ରାର୍ଥୀ ବି ଆପଣ ଚିନ୍ତା କରନ୍ତୁ, ପ୍ରାର୍ଥୀଟିଏ ଅନ୍ୟମାନଙ୍କର ମତଦାନ ଉପରେ ନିଜର ବିଜୟ ଜୟ ନିର୍ଭର କରେ। ମୁଁ ଯେତେବେଳେ ପ୍ରାର୍ଥନା କରିବାକୁ ପରମାତ୍ମାଙ୍କ ନିକଟରେ ବସିଛି, ମୁଁ ପ୍ରଥମେ ଆଗେ ଜଣେ ପ୍ରାର୍ଥୀ, ପ୍ରକର୍ଷେଣ ଅର୍ଥୀ ଇତି ପ୍ରାର୍ଥୀ। ମୁଁ ଈଶ୍ୱରଙ୍କ ପାଖରେ କ'ଣ ଅଛି, କ'ଣ ପାଇବି, ଏ ସମ୍ବନ୍ଧରେ ମୋର ଜ୍ଞାନ ରହିବା ଦରକାର। ପ୍ରାର୍ଥନା ତିନିଟି ଜିନିଷ କହେ ଆମକୁ, ଭଲରେ ବୁଝନ୍ତୁ। କାହାକୁ ମାଗିବି, କ'ଣ ମାଗିବି ଏବଂ ତାହା ମୋର କେତେ ଉପଯୋଗୀ। ମୁଁ ଯଦି ପୋଷ୍ଟ ଅଫିସରେ ଡାଲି ମାଗେ, ମୋର ପ୍ରାର୍ଥନା ସିଦ୍ଧ ହେବ ନାହିଁ। ମୋର ପ୍ରଥମେ ଜାଣିବା ଦରକାର କାହାକୁ କ'ଣ ମାଗିବି। ଏକଥା ପ୍ରଥମେ ଜାଣେ, କାହାକୁ କ'ଣ ମାଗିବି ଏବଂ କାହାକୁ ମାଗିବି। ମୁଁ ଯଦି ଡାକ୍ତରଙ୍କ ପାଖରେ ମୋ ଘରର କେମିତି ଚାରିକାନ୍ଥ ହେବ, ଝରକା ହେବ, ଏକଥା ପଚାରେ, ମୁଁ ଜଣେ ମୂର୍ଖ ବୋଲି ପ୍ରମାଣିତ ହେବି। କାରଣ ଡାକ୍ତର ସ୍ୱାସ୍ଥ୍ୟ ସମ୍ପର୍କରେ କହେ, ଇଞ୍ଜିନିୟର ଗୃହ ନିର୍ମାଣର ବିଦ୍ୟା କହେ। ଜଣେ ବିଦ୍ୱାନ ପାଖରେ ବସି ଆମେ ଘର କଥା ଆଲୋଚନା କରିବା ନା ମୁକ୍ତିର କଥା ଆଲୋଚନା କରିବା, ଏସବୁ ସମ୍ବନ୍ଧରେ ବିଚାର କରିବା ଦରକାର। ହେଲେ ବହୁ ପ୍ରଶ୍ନ ଆସିବ, କାହାକୁ ମାଗିବି, କ'ଣ ମାଗିବି, କ'ଣ ମାଗିବି, ମାଗିବାର ପ୍ରଶ୍ନ କ'ଣ, କ'ଣ ମାଗିବି, ପ୍ରାର୍ଥନା କଲାବେଳେ କ'ଣ ମାଗିବି, ଏ ସମ୍ବନ୍ଧରେ ମୋର ଜ୍ଞାନ ନାହିଁ। କେବେ କୁହାଯାଇ ନାହିଁ ଈଶ୍ୱର ଗୋଟେ କଥା କୁହାଯାଇଛି, ଯେତେ ପ୍ରାର୍ଥନା ଅଛି, କାହିଁ ଗାୟତ୍ରୀ ମନ୍ତ୍ର ଧିୟୋ ୟୋ ନଃ ପ୍ରଚୋଦୟାତ୍, ବାରମ୍ବାର ଯଜ୍ଞରେ ପଢୁଛୁ, ଯାଂ ମେଧାಂ ଦେବଗଣଃ ପିତରସ୍ୟ ଉପାସତେ ତୟା ମେଧୟା ମାಂ ମଧ୍ୟ ମେଧାବିନಂ କୁରୁ। କେବେ କୁହାଯାଇନି ମୋତେ ଧନ ସମ୍ପତ୍ତି ଦିଅ ବୋଲି, କୁହାଯାଇଛି ମୋତେ ମେଧା ବୁଦ୍ଧି ଦିଅ ବୋଲି। ମୁଁ ଯଥାର୍ଥ ଜ୍ଞାନ ନ ପାଇଲେ ପ୍ରାର୍ଥନା ଭୁଲ ହେଇଯିବ। ପୁରାଣ ମାନଙ୍କର ଅନେକ ଉଦାହରଣ ଆପଣ ପାଇଛନ୍ତି। ମୋର 100 ପୁଅ ହବ, ସେ ମାଟି ଖାଇଗଲେ, ଏମିତି ଅନେକ ଉଦାହରଣ ମୁଁ ଖାଲି ଆପଣଙ୍କୁ ସୂଚନା ଦେଉଛି।
ମାଗିବା ସମ୍ବନ୍ଧରେ ବିଚାର, କାହାକୁ ମାଗିବି, କ'ଣ ମାଗିବି ଏବଂ ତାହା ମୋର ଉପଯୋଗୀ କି? ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଜିନିଷ ମାଗିଛି, ଘର ମାଗିଛି, ପୁଅ ମାଗିଛି, ପୁଅ ଚାକିରି ମାଗିଛି, ଯାହା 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 ମାଗିଛି, ସେ ମୋର ଉପକାର ହେଇଛି ନା ଅପକାର କରିଛି? ଏବେ 10 ଦିନ ତଳେ ଆପଣ ଶୁଣିଥିବେ, ଆପଣ ଖବରକାଗଜରେ, ସମାଜର ପ୍ରଥମ ପୃଷ୍ଠାରେ, ଅନ୍ୟ ଖବରକାଗଜରେ ବାହାରିଥିଲା, ସାନ ପୁଅ ଭାଇ ବାପା ମାକୁ ଖାଇବାକୁ ଦେଲା, ମା ମରିଯାଇଛି, ବାପା ମାକୁ ନା ବାପାଙ୍କୁ ଖାଇବାକୁ ଦେଲା, ବଡ଼ ପୁଅ ଜୀବନ ସାରା ଖାଇବାକୁ ଦେଲା ନାହିଁ। ମରିଗଲା ପରେ ବଡ଼ ପୁଅ କହିଲା, ମୁଁ ବଡ଼ ପୁଅ, ମୁଁ ତାର ସତ୍କାର କରିବି। ସାନ ପୁଅ କହିଲା, ତୁ ଖାଇବାକୁ ଦେଇନୁ, ସତ୍କାର କରିନୁ। ଦୁଇ ଭାଇଙ୍କର ବିବାଦରେ ବାପା 24 ଘଣ୍ଟା ରହିଲା। ଶେଷରେ ବଡ଼ ଭାଇ କହିଲା, ବାପାକୁ କାଟିକି ଦି ଭାଗ କରିବା, ତୁ ଫଳେ ପଡ଼ିବୁ, ମୁଁ ଫଳେ ପଡ଼ିବି। ଖବରକାଗଜରେ ବାହାରିଥିଲା, ମୁଁ କହୁଛି ଆପଣ ବୁଝନ୍ତୁ। ଏବେ 10 ଦିନ ପରେ ଶୁଣିଥିବେ, ଇଂଲଣ୍ଡରେ ଥିବା ପଢ଼ିଥିବା ଗୋଟେ IIT engineer ନିଜର ଅଜାକୁ 70 ଥର ଛୁରୀ ମାରିଲା। ଜୀବନ ସାରା ସେଇଆ ମାଗୁଛୁ ଆମେ, ଧନ ଦିଅ, ଧନ ଦିଅ, ଜ୍ଞାନ ଦିଅ କଥା ମାଗିଛୁ କେବେ? ଏବେ ବି ମାଗୁଛନ୍ତି ଆପଣ। ପ୍ରାର୍ଥନା କଲେ ମୁଁ କ'ଣ ମାଗିବି, ତାହା ମୋର ଉପକାର ହବ କି? ଆପଣ ଯେତେ ଲୋକ ବସିଛନ୍ତି ପଚାରୁଛି ମୁଁ, ଆପଣଙ୍କ ସାଙ୍ଗରେ ଯିବା ସମ୍ପତ୍ତି ବେଶୀ ନା ଛାଡ଼ି ଯିବା ସମ୍ପତ୍ତି ବେଶୀ? ଆପଣ ସାଙ୍ଗରେ ଦୟା, କ୍ଷମା, ପରୋପକାର, ସହନଶୀଳତା ଏଗୁଡ଼ିକ ସାଙ୍ଗରେ ଯିବ। ଧନ, ଆପଣ ଘର ଦ୍ୱାର, ଗାଡ଼ି ମଟର, ପଲଙ୍କ, ଟଙ୍କା ପଇସା, ସୁନା ରୂପା ରହିବ। ଆପଣଙ୍କର ଛାଡ଼ିବା ସମ୍ପତ୍ତି ବେଶୀ ନା ନେବା ସମ୍ପତ୍ତି ବେଶୀ? କାହିଁ କହିବେ? ଜାଣିପାରିଲେନି ତ ଆଉ କହିବେ କାହିଁକି? ଆପଣଙ୍କର ଛାଡ଼ିଯିବା ସମ୍ପତ୍ତି ବେଶୀ ନା ନେବା ସମ୍ପତ୍ତି ବେଶୀ? ତଥାପି ମାଗୁଛନ୍ତି କାହିଁକି? ଆମେ ପ୍ରାର୍ଥୀ ହେଇନାହୁଁ, ଜାଣିନାହୁଁ କୋଉଟା ଜାଣି ମାଗିବା ଦରକାର ଈଶ୍ୱରଙ୍କୁ। ସେଥିପାଇଁ ଈଶ୍ୱରଙ୍କୁ ମାଗିବା ଦରକାର ଗୋଟିଏ ଜିନିଷ, ଈଶ୍ୱର ଯାହା ଦେବା କଥା ଦେଇସାରିଛନ୍ତି, ନିୟମ ବାନ୍ଧି ଦେଇଛନ୍ତି। ଆପଣ ପ୍ରାର୍ଥନା କରି କରି ଥକିଗଲେ ବି ସେ କେବେ ବଦଳନ୍ତି ନାହିଁ। ଆପଣ ବେଶୀ ଜ୍ଞାନୀ ନା ପିତାମହ ଭୀଷ୍ମ ବେଶୀ ଥିଲେ? ପିତାମହ ଭୀଷ୍ମ ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ, ତାଙ୍କୁ ମଧ୍ୟ ଦଣ୍ଡମୁକ୍ତ ହେଇପାରିଲାନି। ଯୋଗେଶ୍ୱର କୃଷ୍ଣଙ୍କୁ ଜରାସବର ଆଘାତ କଲା, ଦ୍ରୋଣଙ୍କୁ ନରେବା ଗୁଞ୍ଜରେ ଅଶ୍ୱତ୍ଥାମାରେ ଦଣ୍ଡ ପାଇଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବନବାସ କଲେ। ତମେ କ'ଣ ତାଠାରୁ ବିଦ୍ୱାନ? ପ୍ରାର୍ଥନା କରିଦେଲେ ଈଶ୍ୱର କ୍ଷମା କରିଦେବେ? ଈଶ୍ୱରଙ୍କ ଖାତାରେ କ୍ଷମା ଶବ୍ଦ ନାହିଁ। ଈଶ୍ୱର କ୍ଷମା କଲେ ତିନିଟା ଜିନିଷ ଯାହା ଦେବା କଥା ଦେଇସାରିଛନ୍ତି, ଜାତି, ଆୟୁ, ଭୋଗ, ଏଟା ଦେଇସାରିଛନ୍ତି। ତମେ ପୁରୁଷାର୍ଥ କରିବ, କର୍ମ କରିବ, ଯୋଡ଼ିଏ କାମ କରିବ, କୃତକର୍ମର ଯାହା କରିଥିବ ତାକୁ ଭୋଗ କରିବ, ନିଜର ଭବିଷ୍ୟତ ପାଇଁ ମଧ୍ୟ କର୍ମ ତିଆରି କରିବ। ଏଣୁ ପ୍ରାର୍ଥନା ସମ୍ପର୍କରେ ଭଲରେ ଜାଣିବା ଦରକାର, ଈଶ୍ୱର କ'ଣ ଦିଅନ୍ତି ଏ ସମ୍ପର୍କରେ ନ ଜାଣି ଯାହା ମାଗିଦେଲେ ଈଶ୍ୱର ଦେବେ ନାହିଁ। ମୋ ମାକୁ ଯଦି ମୁଁ ମାଗୁଛି, କ'ଣ ଆଜ୍ଞା ଆପଣମାନେ ମା ମାନେ ବସିଛନ୍ତି, ମୋ ମାକୁ ଯଦି ମୋ ଦେହରେ କୃମି ହେଇଛି, ମୋ ମାକୁ ଯଦି ମୁଁ ମିଠା ମାଗୁଛି, ମୋ ମା ମୋତେ ବିଭିନ୍ନ ପ୍ରକାର ଛଳନା କରି ବିଭିନ୍ନ କଥା କହି ମିଠାରୁ ବଞ୍ଚିତ କରୁଛି। କାହିଁକି ନା ମିଠା ଦେଲେ ପୁଅ ଦେହରେ ରୋଗ ବଢ଼ିଯିବ, ଡାକ୍ତର ଭଲ କରିପାରିବ ନାହିଁ। ଯଦି ମୋ ମା ମୋତେ ମୋ ଇଚ୍ଛା ଜିନିଷ ଦେଉନାହିଁ, ଯେଉଁଟା ମୋ ପାଇଁ ଭଲ ଦେଉଛି, ପରମାତ୍ମାଙ୍କୁ ମୁଁ ଯାହା ମାଗିବି ତାହା ଦେଇଦେବେ। ଇଏ ଜ୍ଞାନ ନଥିଲେ ମଣିଷ ମାଗି ଚାଲିଥିବ, କିନ୍ତୁ ମାଗିବାର ଶୈଳୀ ବୁଝିଲେ। ସେଥିପାଇଁ କୁହାହେଲା କ'ଣ ମାଗିବା ଦରକାର ଭଲରେ ବୁଝିବା ଦରକାର। ଇଏ ଜିନିଷକୁ ଯଥାର୍ଥ ବୁଝିଲେ ଭଜନ କଲେ। ଆଉ ଗୋଟେ ବଡ଼ କଥା ବୁଝନ୍ତୁ, ଅନେକ ସମୟରେ କ'ଣ କି ଆର୍ଯ୍ୟ ସମାଜର ବର୍ତ୍ତମାନ ଯେଉଁ ଅବସ୍ଥା, ଆମର ଆର୍ଯ୍ୟ ସମାଜ ଲୋକ ଯଦି 5 ଜଣ ଆସିବେ, ସାଧାରଣ ଲୋକ ଆସିଥିବେ 50 ଜଣ। ଆପଣ ଯଦି ଗମ୍ଭୀର କଥା କହିବେ ସେ ତ ଉଠିକି ପଳେଇବେ, ତା ସାଙ୍ଗରେ ସେ ସିଦ୍ଧାନ୍ତ କଥା କହିଲେ ଇଏ ବି ତ ବୁଝିଥିବେନି, ସେ ବି ବୁଝିବେ। ମୁଁ ଆପଣମାନେ ଏଠି ଗୁରୁକୁଳ ବୋଲି ଗୋଟେ ଉଦାହରଣ ଦେଉଛି। ମହର୍ଷି କେବଳ ଲେଖି ନାହାନ୍ତି, ବେଦର ମନ୍ତ୍ରଟା ଆମର ସାଧାରଣ ସେ କହୁଛନ୍ତି। ଦେଖନ୍ତୁ, ନିତ୍ୟକର୍ମରେ ପାପ ପୁଣ୍ୟ ନାହିଁ। ଭଲରେ କଥା ବୁଝୁଛନ୍ତି ନା? ନିତ୍ୟକର୍ମ 5: ବ୍ରହ୍ମଯଜ୍ଞ, ଦେବଯଜ୍ଞ, ଅତିଥି ଯଜ୍ଞ, ପିତୃଯଜ୍ଞ, ବଳି ବୈଶ୍ୟଦେବ ଯଜ୍ଞ। ଏଥିରେ ପାପ ପୁଣ୍ୟ ନାହିଁ। ହଁ, ଗୋଟିଏ କଥା ଅଛି, କଲେ ପୁଣ୍ୟ ନାହିଁ କିନ୍ତୁ ନ କଲେ ପାପ ଅଛି। ଏକଥା ବୁଝେଇଲେ ଆପଣ ସାଧାରଣ ଲୋକଟେ ବୁଝି ସେ କହିବେ କ'ଣ ଇଏ କହୁଛନ୍ତି, ଆମେ ଯଦି ପୂଜା ପାଠ କଲେ ପୁଣ୍ୟ ହେବନି କାହିଁ କରିବୁ, ଯଜ୍ଞ ବନ୍ଦ କରିଦେବୁ, ସନ୍ଧ୍ୟା ବନ୍ଦ କରିଦେବୁ। ଏକଥା ବୁଝିବା ପାଇଁ ମୁଣ୍ଡ ଦରକାର। ଖାଇବା ପୂର୍ବରୁ ହାତ ଧୋଇବା ଉଚିତ ନା ନୁହେଁ ଆଜ୍ଞା? ହାତ ଧୋଇଲେ ପୁଣ୍ୟ ହୁଏ କି? ନ ଧୋଇଲେ ଆଜ୍ଞା ବୁଝିପାରୁଛ ତ?
ଦୂଷିତ ଜୀବାଣୁ ଯିବ।
ଭଲରେ ବୁଝ। ତମେ ଦିନକୁ 3 ଥର ମଳମୂତ୍ର ପରିଷ୍କାର କଲେ କି ତମ ଘର ପରିଷ୍କାର କଲେ ପୁଣ୍ୟ ହେଇଯିବ କି? କିନ୍ତୁ ନ କଲେ ତମ ଘର ଅପରିଷ୍କାର ହେବ, ଜୀବାଣୁ ବଢ଼ିବେ, ତମ ଘର କଥା।
ଏତିକି ବୁଝିଗଲେ କ'ଣ ମାଗିବି ଈଶ୍ୱରଙ୍କୁ ବୁଝିବା ଦରକାର। ନିତ୍ୟକର୍ମ ଯଜ୍ଞ ନ କଲେ ପାପ ହୁଏ, କଲେ ପୁଣ୍ୟ ହୁଏନି। ଏଟା କର୍ତ୍ତବ୍ୟ, କିନ୍ତୁ ନ କଲେ ଆପଣ ପାପି ହେବେ। କ'ଣ ବୁଝୁଛନ୍ତି ତ? ଆପଣ ଏତିକି ଈଶ୍ୱରଙ୍କୁ ମାଗିବା ଦରକାର, ହେ ପ୍ରଭୁ, ଆପଣ ଯୋଉ 5ଟି ଯଜ୍ଞ କହିଛନ୍ତି ମୁଁ ଦୈନିକ କରେ। ବାସ୍, ଏସବୁ ସମ୍ପର୍କରେ ଯଥାର୍ଥ ଭାବରେ ଯେତେବେଳେ ମୁଁ ଜାଣିପାରିବି ନାହିଁ, ଈଶ୍ୱରଙ୍କୁ ମାଗିବାରେ ମଧ୍ୟ ମୋର ଜ୍ଞାନ ରହିବ ନାହିଁ। ବନ୍ଧୁଗଣ, ମୁଁ ସମୟ ଅନୁସାରେ ସମାପ୍ତ କରିବି, ଅନ୍ୟ କାର୍ଯ୍ୟକ୍ରମ ଆପଣ ଶୁଣିବେ। ମୁଁ ଆଉ 5-7 ମିନିଟ୍ ଭିତରେ ଆଜ୍ଞା ଆପଣ ଯା। ବନ୍ଧୁଗଣ, ଭଲରେ ଚିନ୍ତା କରନ୍ତୁ, ମୁଁ ଆପଣଙ୍କୁ କିଛି ସିଦ୍ଧାନ୍ତର କଥା କହୁଛି। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି। ଆପଣ ଗୋଟେ ଅପାମିବା ଅପମିବା ବିଶ୍ୱା ମନାହୁତି ମପାରାତିମ ଦୁର୍ବିଦତ୍ରା ମଘାୟତ, ସେଠି ଖାଲି ଅପ ଅପ ଶବ୍ଦ ଅଛି। ଏ ଅନ୍ୟ କେତେବେଳେ ମନ୍ତ୍ର ଅର୍ଥ କରିବେ, ସେତେବେଳେ ବୁଝନ୍ତୁ। ପ୍ରତ୍ୟେକ ବ୍ୟକ୍ତି ବିପରୀତ ଚିନ୍ତନରେ ସର୍ବଦା ଅଛି। ଈଶ୍ୱର ନିୟମ କରିଦେଇଛନ୍ତି, ତମେ ମାଗିଲେ ବଢ଼ିବନି କି କମେଇଲେ କମିବନି, ନ ମାଗିଲେ ବି ବଢ଼ି କମିବ ନାହିଁ। ଭଲରେ ବୁଝନ୍ତୁ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ନିୟମ କରିଛି, 60ରୁ ଉର୍ଦ୍ଧ୍ୱ ରଖିଲେ ପ୍ରଥମ ଶ୍ରେଣୀ, 45ରୁ ଉର୍ଦ୍ଧ୍ୱ ରଖିଲେ ଦ୍ୱିତୀୟ ଶ୍ରେଣୀ, 33ରୁ ଉର୍ଦ୍ଧ୍ୱ ରଖିଲେ ପାସ୍, 30ରୁ କମ୍ ରଖିଲେ ଫେଲ୍। ଜଣେ ରାଜାର ପୁଅ ପ୍ରଜାର ପୁଅ, ଜଣେ ଆଇଏସ୍ର ପୁଅ, ଜଣେ ଓଏସ୍ର ପୁଅ, ନିଜେ ମାଷ୍ଟରର ପୁଅ, ଏଇ ନିୟମରେ ବନ୍ଧା ନା ନୁହେଁ? ଏବେ ସିନା ଠକାମି କରିକି ଚୁଚାରି କରିକି ମାଷ୍ଟର କହିଦେଉଛି, ଲେଖିଦେଉଛି, ସେ କଥା ଛାଡ଼ନ୍ତୁ, ମୁଁ ସେ ବିଷୟରେ କହୁନି। ନିୟମ କହୁଛି ଆପଣ। କର୍ମ ଆପଣ ଯେମିତି କରିବେ ଫଳ ସେମିତି ପାଇବେ। ଯଦି 60 ଉପରକୁ ରଖିଲେ ପ୍ରଥମ ଶ୍ରେଣୀ, ଯଦି 45 ଉପରକୁ ରଖିଲେ ଦ୍ୱିତୀୟ ଶ୍ରେଣୀ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ସଭାପତିକୁ 100 ଥର ମାନେ ପ୍ରାର୍ଥନା କଲେ, ଭଜନ ଲେଖିଲେ 60ଟା ଆକ୍ସିଡେଣ୍ଟ ହେଇଯିବ ନା? ଏଗୁଡ଼ାକ ଯଥାର୍ଥ ମଣିଷ ବୁଝିଲେ ଈଶ୍ୱରଙ୍କୁ ମାଗିବା ଅପେକ୍ଷା ଈଶ୍ୱରଙ୍କ ନିୟମକୁ ମାନିବା। ଈଶ୍ୱରଙ୍କ ନିୟମକୁ ମାନିବା ହିଁ ଈଶ୍ୱରଙ୍କୁ ମାନିବା। ଈଶ୍ୱର ମାନେ ବାପାଙ୍କ ନିୟମକୁ ମାନିବା ହିଁ ପିତୃଭକ୍ତି। ଏଗୁଡ଼ାକ ଯେତେ ଦିନ ପର୍ଯ୍ୟନ୍ତ ମୁଁ ବୁଝି ନାହିଁ, ମୁଁ ବାପାଙ୍କ ଫଟୋରେ ଫୁଲ ଦେବି, କିନ୍ତୁ ବାପା କହିଲେ ବଜାରକୁ ଯାଆନି, ଟିକେ ଆଣିବୁ ଚା ନେଇ ଆସିବୁ, ନାଇଁ ଖରାରେ ମୁଁ ଯାଇପାରିବିନି। କ'ଣ ବୁଝୁଛନ୍ତି ତ? ଏଗୁଡ଼ିକ ବୁଝିଗଲେ ମଣିଷ ବୁଝିବ। ପ୍ରାର୍ଥନା ନ କଲେ ଆପଣଙ୍କ ଭିତରେ ଆଧ୍ୟାତ୍ମିକତାର ଜାଗରଣ ହେବ ନାହିଁ। ପ୍ରାର୍ଥନା ମାନେ କ'ଣ କି? ଏଥିରେ ଈଶ୍ୱରଙ୍କୁ ମାଗିବାର ନିୟମ କୁହାହେଇଛି। ନିୟମ କୁହାହେଇଛି, କ'ଣ ମାଗିବା ଦରକାର, କେମିତି ମାଗିବା ଦରକାର, କ'ଣ ମାଗିବେ, ନିୟମକୁ ମାନିବା। ହେ ପ୍ରଭୁ, ଆର୍ଯ୍ୟ ସମାଜର ଲୋକ ଭଜନ କେବେ କହେ ନାହିଁ, ଏ ଜୀବନେ ଭୁଲ ପାଇଁ ପ୍ରଭୁ ମୋତେ କ୍ଷମା ଦିଅ। ବୈଦିକ ବିଚାର ଲୋକ କରେ, ଏ ଜୀବନ ଭୁଲ ପାଇଁ ପ୍ରଭୁ ମୋତେ ଦଣ୍ଡ ଦିଅ। ଥରେ ମିଳିଗଲେ ଗଲା। ଭୁଲକୁ ଭଲରେ ଗ୍ରହଣ କରି ଶ୍ରଦ୍ଧାର ସହିତ ତାକୁ ବିଚାର କରିବା, କର୍ମଫଳକୁ ଗ୍ରହଣ କରିବା, ଏ ଈଶ୍ୱରଙ୍କର ଜିନିଷ। ମହର୍ଷି ଦୟାନନ୍ଦ ମଲା ମୃତ୍ୟୁ ବେଳେ କ'ଣ କହିଲେ? କହିଲେ, ହେ ଈଶ୍ୱର, ଆପଣଙ୍କ ଇଚ୍ଛା ପୂର୍ଣ୍ଣ। ଅର୍ଥ କ'ଣ? ମୁଁ ଆଜି ଯାହା କିଛି ଭୋଗ କରୁଛି ଆପଣଙ୍କ ଇଚ୍ଛା, ଅର୍ଥ ଇଏ କର୍ମର ଫଳ ଭୋଗ କରୁଛି। ପରମାତ୍ମା କାହାକୁ ଛାଡ଼ି ନାହାନ୍ତି, ଆପଣ କୋଉଠି ଛାଡ଼ିଦେବେ? ଭଲରେ ବୁଝନ୍ତୁ, ନିୟମକୁ ମାନିବା ହେଉଛି ଈଶ୍ୱରଙ୍କର ଭକ୍ତି। ଆପଣ ଭଜନ କରିଦେଲେ କିଛି ହେବନି। ଭଜନ କରିବା ଦ୍ୱାରା କ'ଣ ହବ? ଭଜ ପ୍ରାପଣେ ଧାତୁ, ଈଶ୍ୱରକୁ ପ୍ରାପ୍ତିର ମାର୍ଗ ଆପଣ ସରଳ। ଯେଉଁ ମେଧା ବୁଦ୍ଧି ସମସ୍ତେ ମାଗନ୍ତି, ମୁଁ ଖୋଜୁଛି। ଯାଙ୍ଗ ମେଧାମ ଦେବଗଣ ପିତରସ୍ୟ ଉପାସତେ। ଦେବଗଣ ଓ ପିତୃଲୋକ ଯେଉଁ ମେଧା ବୁଦ୍ଧି ଚାହୁଁଥିଲେ, ମୁଁ ସେ ମେଧାରେ ଅଦ୍ୟ ମେଧା ବିଲମ କରୁ, ମୋତେ ମେଧାବୀ କରେଇ ଦିଅ। ଆମେ ଅଷ୍ଟାଧ୍ୟାହୁତି ମନ୍ତ୍ରରେ ପଢୁଛୁ, ଯେତେ ଶତମ ବରୁଣ ଯେ ସହସ୍ରମ ଯଜ୍ଞା ପାଶା ବିତତା ମହନ୍ତ ତେଭିର୍ନ ଅଦ୍ୟ। ଅଦ୍ୟ ସଦ୍ୟ ସମାନ ମନ୍ତ୍ର ହେଉଛି ବୈଦିକ ବେଦର ଅର୍ଥ। ମୋତେ ସେ ବିଚାରଟାକୁ ଖୁବ୍ ଶୀଘ୍ର ଦେଇଦିଅ, କାହିଁକି ନା ଯଦି ଶୀଘ୍ର ମୋ ଭିତରେ ନ ରହିବ ପୁଣି ଭୁଲ କରିଦେବି। ଏଇ ଯେଉଁ ବାରମ୍ବାର ବାରମ୍ବାର ଚିନ୍ତନକୁ ଯେତେବେଳେ ମୁଁ କରିବି, ଭଜନ କରିବା ଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି ନାହିଁ, କିମ୍ବା ଭଜନ ନ କଲେ ଅସନ୍ତୁଷ୍ଟ ହୁଅନ୍ତି ନାହିଁ। କାହିଁକି ବୁଝନ୍ତୁ, ବ୍ୟକ୍ତି ପାଖରେ ସୁଖ ଏବଂ ଦୁଃଖର ସଂଜ୍ଞା ଅଛି। ଯାହାର ଶରୀର ଅଛି ତାର ସୁଖ ଅଛି। କେହି ମୋତେ ପ୍ରିୟ କଥା କହିଲେ ମୋତେ ସୁଖ ଲାଗେ, କେହି ମୋତେ ମୋର କଠିନ କଥା କହିଲେ ଦୁଃଖ ଲାଗେ। ଯାହାଙ୍କର ଶରୀର ନାହିଁ ତାଙ୍କ ପାଖରେ ସୁଖ ଦୁଃଖ କ'ଣ ଅଛି?
ମହର୍ଷି ପତଞ୍ଜଳି ଯୋଗ ଦର୍ଶନରେ କହିଲେ, ଅନୁକୂଳ ବେଦନୀୟମ ସୁଖମ, ପ୍ରତିକୂଳ ବେଦନୀୟମ ଦୁଃଖମ। ମୋତେ ଯେତେବେଳେ ପ୍ରତିକୂଳ ବେଦନ ହୁଏ, ଜ୍ଞାନ ହୁଏ, ମୁଁ ତାକୁ ଦୁଃଖ ବୋଲି କହେ। ଯେତେବେଳେ ଅନୁକୂଳ ମୋତେ ଲାଗେ, ମୁଁ ସୁଖ। କାହିଁକି ନା ମୋର ଶରୀର ଅଛି, ଶ୍ରବଣ ଶକ୍ତି ଅଛି, ବିଚାର ଅଛି, ମନ ଅଛି, ମୋର ଗୋଟେ ଧାରଣା ଅଛି, ଏଇ କଥା କହିଲେ ମୋତେ ଭଲ ଲାଗିବ, ଏଇ କଥା କହିଲେ ଭଲ ଲାଗିବ। ଦେଖନ୍ତୁ, ଆଉ ଗୋଟେ ବଡ଼ କଥା କହୁଛି, ମୁଁ ଆପଣଙ୍କୁ ଗାଳି ଦେବି, କିନ୍ତୁ ତାମିଲରେ ଗାଳି ଦେବି। ଆପଣ କିଛି ମୋ ବିକାର ଦେଖିବେ ଆଜ୍ଞା? ମୁଁ ଗାଳି ଦେବି, କିନ୍ତୁ ତାମିଲ ଭାଷାରେ ଗାଳି ଦେବି, ଆପଣ କେହି ଜାଣିନାହାନ୍ତି। ତାମାନେ କ'ଣ ଆପଣଙ୍କୁ କଷ୍ଟ ଲାଗିଲା? କାହିଁକି ଆପଣ ବୁଝିପାରିଲେନି? ଭଲରେ ବୁଝନ୍ତୁ, ଦୁଃଖ ସୁଖ କେବଳ ଭାଷା ଉପରେ ନିର୍ଭର କରେ ନା, ଭାବ ଉପରେ ବି ନିର୍ଭର କରେ। କ'ଣ ବୁଝୁଛନ୍ତି? ବହୁତ କଥା ମଧ୍ୟ ବିକୃତ ଭାବରେ କୁହାଯାଇପାରେ। ଆପଣଙ୍କ ଭଳିଆ ଭଲ ଲୋକ ମୁଁ ପୃଥିବୀରେ କୋଉଠି ଦେଖିନି। ତାମାନେ ମୁଁ ଆପଣଙ୍କୁ ୟା ଭିତରେ ଗାଳି ଦେଇସାରିଲି। ମୋ କଥାଟା ବୁଝୁଛନ୍ତି ତ? ଇଏ ଭାବ ଓ ଭାବନା ଭାଷା ଉପରେ ନିର୍ଭର କରୁଛି। କାହିଁକି ନା ଆମର ଶରୀର ଅଛି, କାନ ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି, ଆମ ଅଛି, କିନ୍ତୁ ପରମାତ୍ମାଙ୍କର ସେସବୁ ନାହିଁ। ପରମାତ୍ମା କାହା ଦ୍ୱାରା ବିକୃତ ହୁଅନ୍ତି ନାହିଁ। ବେଶୀ ଆପଣ ତାକୁ ଭକ୍ତି କଲେ ଅଧିକ ସନ୍ତୁଷ୍ଟ ହୋଇ ବେଶୀ ଫଳ ଦେଇଦିଅନ୍ତି ନାହିଁ, କିମ୍ବା ତାଙ୍କୁ ଗାଳି ଦେଲେ ଅଧିକ ମାତ୍ରାରେ ବିରକ୍ତି ହେଇକି ଆପଣଙ୍କୁ ଅଭିଶାପ ଦିଅନ୍ତି। କର୍ମଫଳ ବାନ୍ଧି ଦେଇଛନ୍ତି, ବାବୁରେ ଯେଉଁ କାମ କରିବୁ ସେଇ ଫଳ ପାଇବୁ। ଆପଣ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 1000 ଥର ଗାଳି ଦେଲେ ବି 60 ନମ୍ବର ରଖିଲେ ଫାର୍ଷ୍ଟ କ୍ଲାସ୍ ପାଇବେ। ଆପଣ ତ ଗାଳି ଦିଅନ୍ତୁ, କ'ଣ ବୁଝୁଛନ୍ତି କି? କିନ୍ତୁ କଥା ହେଉଛି ବୁଝିବା ଦରକାର, ଈଶ୍ୱର ଏଥିରେ ସନ୍ତୋଷ ଅସନ୍ତୋଷ ହୁଅନ୍ତି ନାହିଁ। ଈଶ୍ୱରଙ୍କୁ ଜାଣିବା ଦରକାର, କ'ଣ ମାଗିବା ଦରକାର, ଆତ୍ମାର ଲକ୍ଷ୍ୟ କ'ଣ ବୁଝିବା ଦରକାର। ପରମାତ୍ମା ପ୍ରକୃତିର ସବୁ ପଦାର୍ଥ ମୋତେ ଦେଇସାରିଛନ୍ତି, ମାଗିବାର କ'ଣ ଆବଶ୍ୟକତା? କ'ଣ ବୁଝୁଛନ୍ତି ନା? ଯୋଡ଼ିଏ ଜିନିଷ ମାଗିବା, ମୁକ୍ତି ଦିଅନ୍ତୁ, ମୁକ୍ତି ଦିଆନ୍ତୁ। ସବୁଦ୍ୱାରା ବୁଝୁଛନ୍ତି ନା? ମହର୍ଷି ଦୟାନନ୍ଦ ଆର୍ଯ୍ୟ ସମାଜ ନିୟମରେ କ'ଣ ଲେଖିଲେ? ବେଦ ପଢ଼ିବା, ବେଦ ପଢ଼ାଇବା, ଶୁଣିବା, ଶୁଣାଇବା। ସ୍ୱାମୀଜୀ କହିଲେ, ଆପଣ ଯେଉଁ ସ୍ତରରେ ବର୍ତ୍ତମାନ ଧ୍ୟାନ କରୁଛନ୍ତି, ନିର୍ବିକଳ୍ପ ସମାଧି ଭଳି ଆପଣ ଅବସ୍ଥାରେ କରୁଛନ୍ତି, ଆପଣ ତ ସାଙ୍ଗେ ସାଙ୍ଗେ ମୁକ୍ତି ପାଇଯିବେ। ସେ କହିଲେ, ମୁଁ ମୁକ୍ତି ପାଇବା ପାଇଁ ଆସିନି, ମୁକ୍ତି କରିବା ପାଇଁ ଆସିଛି। ତହସିଲଦାର ଯେତେବେଳେ ରାଜା ଆଣିକି ତ ଯେଉଁ ଗାଳି ଦେଲା ପରେ ତହସିଲଦାରଙ୍କୁ ପଠେଇଲେ, ଆପଣ ଜାଣିଥିଲେ ଯେଉଁ ଟେକା ପକେଇଲା ମୁଣ୍ଡ ଫାଟିଲା ପରେ ତହସିଲଦାର କହିଲେ, ସେ ଲୋକ ମୁଁ ବାନ୍ଧି ଆଣିଛି। ସେ କହିଲେ, ନାଇଁ ନାଇଁ, ମୁଁ ବନ୍ଧନ ପାଇଁ ଆସିନି, ମୁଁ ମୁକ୍ତି ପାଇଁ ଆସିଛି। ଚିନ୍ତା କରି କରୁଛନ୍ତି ତ? ଆମକୁ ମହର୍ଷି ଦୟାନନ୍ଦ ବୁଝେଇଛନ୍ତି, ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଈଶ୍ୱରଙ୍କର କିଛି ବିକୃତ ହୁଏନି, ପରିବର୍ତ୍ତନ ହୁଏ ନା। ଆମ ହୃଦୟରେ ଈଶ୍ୱର ପ୍ରାପ୍ତି ପାଇଁ ମାର୍ଗଦର୍ଶନ ପରିଷ୍କୃତ ହୁଏ। କେଉଁ ମାର୍ଗରେ ଯିବା ଦରକାର, କିପରି ମାଗିବା ଦରକାର, କ'ଣ କରିବା ଦରକାର, ଏସବୁ ବିଚାରକୁ ଯଦି ଆପଣ ଠିକ୍ ଭାବରେ ବୁଝିବେ। ଆଜିକାଲି ଆର୍ଯ୍ୟ ସମାଜରେ ଏଭଳି ଆଲୋଚନା ପ୍ରାୟ ଖୁବ୍ କମ୍ ହେଉଛି। କାହିଁକି ହେଉଛି ତାର ମୂଳ କାରଣ ଜାଣିଛନ୍ତି? ଆମମାନଙ୍କର ସ୍ୱାଧ୍ୟାୟ ନାହିଁ। ବୈଦିକ ବିଚାରର ପ୍ରଥମ ସମ୍ପତ୍ତି ହେଉଛି ସ୍ୱାଧ୍ୟାୟ। ପ୍ରତିଦିନ ଯେଉଁମାନେ ସ୍ୱାଧ୍ୟାୟ କରୁଥିବେ ସେମାନେ କିଛି ଗମ୍ଭୀର କଥାକୁ ବୁଝିପାରିବେ। ଏବେ ବି ମଧ୍ୟ ଯଦି ଆପଣମାନଙ୍କୁ କାହିଁକି ଏକଥା କହୁଛନ୍ତି ଭଲରେ ବୁଝନ୍ତୁ। ସେଥିପାଇଁ ମହର୍ଷି ଦୟାନନ୍ଦଙ୍କୁ ଜଣେ ଲୋକ ପଚାରିଲା ପରେ ସେ ଉତ୍ତର ଦେଇଛନ୍ତି, ଆପଣ ଶୁଣନ୍ତୁ, ତାଙ୍କର ଛୋଟ ଛୋଟ ଗ୍ରନ୍ଥ ପଢ଼ନ୍ତୁ, ସୁମନ୍ତବ୍ୟ ବ୍ୟାମନ୍ତବ୍ୟ ପ୍ରକାଶ, ଆର୍ଯ୍ୟାଭିନୟ, ଆର୍ଯ୍ୟାଭିବିନୟ ଏବଂ ବହୁତ ଛୋଟ ଛୋଟ ଗ୍ରନ୍ଥ ଅଛି। ଛୋଟ ଛୋଟ ଗ୍ରନ୍ଥରେ ଆପଣ ଲେଖିଛନ୍ତି। ମହର୍ଷି ଜଣେ ପଚାରିଲେ, ପରମାତ୍ମାଙ୍କୁ ପ୍ରାର୍ଥନା କରିବା ଦ୍ୱାରା ପରମାତ୍ମା ଖୁସି ହୁଅନ୍ତି କି? ଯେଉଁ କଥା ପଚାରୁଥିଲେ ସେ କହିଲେ, ପରମାତ୍ମା ଖୁସି ହୁଅନ୍ତି ନାହିଁ, କିନ୍ତୁ ପରମାତ୍ମାଙ୍କୁ ପ୍ରାର୍ଥନା କରିବା ଦ୍ୱାରା ପ୍ରାର୍ଥୀ ପାଖରେ ଈଶ୍ୱର ପ୍ରାପ୍ତିର ଏକ ଶୁଭ ସଂକେତ ବା ସେଇଭଳି ଏକ କ'ଣ ତାକୁ ସୂଚନା ମିଳେ, ମାନେ ମାଗିବା ପାଇଁ ଇଚ୍ଛା କରେ, ଅନ୍ୟ ସହିତ ଅନ୍ୟ କିଛି ପ୍ରାପ୍ତିର ଇଚ୍ଛା କରେ। ତେଣୁ ପ୍ରାର୍ଥନା କରିବା ଦ୍ୱାରା, ମୁଁ ସେଥିପାଇଁ ଆପଣ ବହୁତ ସେ ବଢ଼ିଆ ବୁଝେଇଛନ୍ତି, ଦୈନିକ ଯଜ୍ଞ କରିବା ଦ୍ୱାରା ଆପଣଙ୍କର ପୁଣ୍ୟ ହୁଏ ନା, ନ କଲେ ପାପ ହୁଏ। ପିତାମାତାଙ୍କୁ ପ୍ରଣାମ କରିବା ଦ୍ୱାରା ବାପା ମାଆଙ୍କୁ ଆପଣଙ୍କୁ ପୁଣ୍ୟ ହେଇଯାଏ, କିନ୍ତୁ ନ କଲେ ପାପ ହୁଏ। କାହିଁକିନା ତାଙ୍କଠାରୁ ପାଇଛନ୍ତି, ତାଙ୍କୁ ପ୍ରଣାମ କରିବା ଆବଶ୍ୟକ। ଏଇଟା ନିତ୍ୟକର୍ମ, ସେଥିପାଇଁ କହିଛନ୍ତି ପାଞ୍ଚଟି ଯଜ୍ଞକୁ ନିତ୍ୟକର୍ମ କୁହାଯାଇଛି। ନିତ୍ୟକର୍ମରେ ପୁଣ୍ୟ ପାପର ସଂଜ୍ଞା ଯୋଉଟା କହୁଛନ୍ତି, ନ କଲେ ପାପ ହୁଏ, କିନ୍ତୁ କଲେ ପୁଣ୍ୟ ହୁଏ। କରିବାଟା କର୍ତ୍ତବ୍ୟ। ଆଉ ଗୋଟେ ସରଳ ଉଦାହରଣ ଦେଇ ସମାପ୍ତ କରୁଛି। ମୁଁ ବ୍ୟାଙ୍କରୁ ଲୋନ୍ ଆଣିଛି, ଲୋନ୍ ସୁଝିବାଟା ପୁଣ୍ୟ କି ଆଜ୍ଞା? ନ ସୁଝିଲେ ଜମାଡ଼ି କୋରକ ହବ ନା ନାଇଁ? ଆଉ ବୁଝିପାରୁଥିବେ ତ?
ପରମାତ୍ମା ଆମକୁ ସବୁ ଦେଇଛନ୍ତି। ଜୀବନ ସାରା କହିବା କଥା, ହେ ଦାତା, ହେ ଈଶ୍ୱର, ଦୟାନିଧେ, ଭବତ୍ କୃପୟା ଅନେନ ଜପ ଉପାସନା ଆଦି କର୍ମଣା ସଦ୍ୟ ସିଦ୍ଧି ଭବେନ୍ନ। ଆରେ ଏହା ହେଉଛି ଈଶ୍ୱର ପ୍ରାର୍ଥନା। ମୁଁ ଆପଣ ଯାହା ଦେଇଛନ୍ତି ମୋତେ ମିଳୁଛି, ମୁଁ ୟାର ବିପରୀତ କର୍ମ ଠାରୁ ଦୂରେଇ ରହେ। ସେଥିପାଇଁ ଯଜୁର୍ବେଦରେ ପ୍ରଥମ ଅଧ୍ୟାୟ ପ୍ରଥମ ମନ୍ତ୍ରରେ ବହୁତ କଥା ଲେଖା ହେଇଛି, ମା ବସ୍ତେ ବୈଶତ ମା ସଂସୋ। ଚୋର, ବଦମାସ, ଡକାୟତ, ମିଛ ବୁଦ୍ଧିଆ ଲୋକ ମୋତେ ଶାସନ ନ କରୁ, ନହେଲେ ସେ ଭୁଲ କଥା କହି ମୋତେ କୁଆଡ଼େ କୁଆଡ଼େ ନେଇଯିବ। ଯଥାର୍ଥ ଜ୍ଞାନ ଜାଣିଥିବା ଲୋକ ମୋତେ ଶାସନ କଲେ ମାର୍ଗଦର୍ଶନ ଠିକ୍ କରିବ। ଏଥିପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଅପେକ୍ଷା ଈଶ୍ୱର ଯେଉଁ ନିୟମ ତିଆରି କରିଛନ୍ତି ସେ ନିୟମକୁ ମାନ। ଆଉ ଆପଣ ନ ମାନିଲେ ବି ଆପଣଙ୍କର କିଛି କ୍ଷତି ହେବନି, ପରମାତ୍ମାଙ୍କର ନିୟମ ଚାଲିବ। ହଜାରେ ଲୋକ ସକାଳୁ ଶୋଇଛନ୍ତି ବୋଲି ସୂର୍ଯ୍ୟ ଉଦୟ ହୁଏ ନା ଉଦୟ ହୁଏନି? ନା ବହୁତ ଲୋକ ଶୋଇଛନ୍ତି ବୋଲି ସୂର୍ଯ୍ୟ କହିବେ ଆଉ ଅଧଘଣ୍ଟା ପରେ ଉଦୟ ହୁଏ? ଆଜ୍ଞା ହଁ, ବୁଝିପାରୁଛନ୍ତି ତ? ସେ ଏଇ ନିୟମଟା, ଏଇ ନିୟମକୁ ମାନିବା ଅର୍ଥ ଈଶ୍ୱରଙ୍କୁ ହିଁ ଭକ୍ତି କରିବା। ଗୋଟେ ଭଜନ କରିବା ଦ୍ୱାରା ଆମେ କେବଳ ଆମ ଭିତରେ ପରମାତ୍ମା ପ୍ରାପ୍ତିର ମାର୍ଗଦର୍ଶନ ଓ ଏକ ସୁନ୍ଦର ହୃଦୟ ସୃଷ୍ଟି ହୁଏ, ଯେଉଁ ହୃଦୟରୁ ଦୂରିତ ଦୂର ହେଇଯାଏ, ଭଦ୍ର ନିକଟତର ହୁଏ। ତେଣୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଈଶ୍ୱର ଅଧିକ ସନ୍ତୁଷ୍ଟ ହୁଅନ୍ତିନି, କିମ୍ବା ଈଶ୍ୱରଙ୍କୁ ଗାଳି ଦେଲେ ଈଶ୍ୱର ଅସନ୍ତୁଷ୍ଟ ହୁଅନ୍ତି ନାହିଁ। କିନ୍ତୁ ଆମେ ଗାଳି ଦେଲେ ଆମ ଭିତରେ ଖରାପ ପ୍ରଭାବ ପଡ଼େ ଆମ ଭାଷା ଦ୍ୱାରା, ଭାବ ଦ୍ୱାରା। ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଆମ ଭିତରେ ନମ୍ରତା, ବିନୟ ଗୁଣ, ଭଦ୍ରଭାବ ଏବଂ ଶୃଙ୍ଖଳା, ମାର୍ଜିତ ସହାବସ୍ଥାନ ଆଦି ଗୁଣ ବଢ଼େ। ଏହାଦ୍ୱାରା ଈଶ୍ୱର ପ୍ରାପ୍ତିର ମାର୍ଗଦର୍ଶନ ସରଳ ହୁଏ। ଏହି ବିଚାର ମୁଁ ଆପଣମାନଙ୍କ ପାଖରେ ରଖିଲି, କିନ୍ତୁ ଏ ବିଚାରକୁ ଆପଣ ଶେଷ ବୋଲି ବୁଝିବେ। ଅନେକ ବିଦ୍ୱାନମାନଙ୍କର ମତ ମଧ୍ୟ ଏ ବିଷୟରେ ଅନେକ ଜିନିଷରେ ଅଛି, ସେମାନେ ମଧ୍ୟ ବହୁ ଦୃଷ୍ଟିରୁ ଦେଖିଛନ୍ତି। ମୁଁ ଯାହା କହୁଛି ଶେଷ ନୁହେଁ, କିମ୍ବା ମୁଁ ଯାହା କହୁଛି ଆରମ୍ଭ ନୁହେଁ। ମୁଁ ଅନେକ ଗ୍ରନ୍ଥ ଭିତରେ ଅଧ୍ୟୟନ କରି ମୋ ବିଚାର କହିଲି। ଆଉ ମଧ୍ୟ ଯେଉଁ ସାଧୁ ସନ୍ଥ ବିଦ୍ୱାନ ଅଛନ୍ତି ସେମାନଙ୍କର ବିଚାର ମଧ୍ୟ ଭିନ୍ନ ରହିବ। ଏଇ ଦିଗରେ ମଧ୍ୟ ସମସ୍ତଙ୍କ ବିଚାର ଗ୍ରହଣୀୟ ଓ ସମସ୍ତଙ୍କ ବିଚାରକୁ ଗ୍ରହଣ କରି ଆମେ ମଧ୍ୟ ସତ୍ୟ ମାର୍ଗରେ ଯିବା ଉଚିତ। ସମସ୍ତଙ୍କ ଶ୍ରଦ୍ଧା ସମ୍ମାନକୁ ନେଇ ଆମମାନଙ୍କର ବିଚାର ବଢ଼ୁ, ଏହା ହିଁ ପ୍ରକୃତ। ସମସ୍ତଙ୍କୁ ନମସ୍କାର।